ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ସୋମବାର ଆଉ ନବରାତ୍ରି ଆଜିଠୁ ଆରମ୍ଭ ହେଉଛି। ତ ମୁଁ ଏତିକି ପ୍ରାର୍ଥନା କରିବି ମାଆଙ୍କ ପାଖରେ କି ଆଜିର ଦିନଟା ସମସ୍ତଙ୍କର ଭଲରେ ହିଁ କଟିଯାଉ। ସକାଳର ପୂଜା ଏବେ ସାରିକି ଆସିଲି ଆଉ ରୋଷେଇ ମୋର ଏଠି ସରି ବି ସାରିଲାଣି। ତ ଆଜି କରିନେଇଛି ପରଟା, ଟମାଟୋ ଆଳୁ ଭର୍ତ୍ତା, ତା ସହିତ କାକୁଡ଼ି ଆଉ ଗାଜର ଦେଇଦେଇଛି ସାଲାଡ଼ କରିକି। ଆଉ ବ୍ରେକଫାଷ୍ଟରେ ଅଛି ଆମର ଚିଜ୍ ବାଲା ଏପି। ତ ଚାଲନ୍ତୁ, ଟିଫିନ୍ ହାରିକା ଏବେ ସବୁ ପ୍ୟାକ୍ କରିଦେବା। ଟାଇମ୍ ଆସିକି 8:30 ପରେ ହେଇଗଲାଣି ଆଉ ଇଏ ବାହାରିଲେ ଏବେ ଅଫିସ୍। ସରିଲା ଆମର ସଣ୍ଡେ ଛୁଟି, ୱାର୍କିଂ ଷ୍ଟାର୍ଟ ହେଇଗଲା ପୁଣି ସୋମବାରରୁ ଶୁକ୍ରବାର, ଶନିବାର। Bye bye. Bye. ପାରା ଦୁଇ ଜଣ ଆସିକି ବସି ପଡ଼ିଛନ୍ତି ଏଇଠି। ଆମର ଆଗରୁ ବସୁଥିଲେ, ଏବେ ଆଉ ଆସୁନାହାନ୍ତି। ତ ଟାଇମ୍ ଆସି ହେଇଗଲାଣି 9:35। ଆଉ ଆଜିର ପାଗଟା ଦେଖିଲେ ଆଜ୍ଞା, ଏତେ ବଢ଼ିଆ କରିଛି କି ଏତେ ବଢ଼ିଆ କରିଛି, ମାନେ ପୁରା ଦଶହରା ପାଗ ଆଜ୍ଞା। ଆକୁ କହନ୍ତି ମାନେ ନବରାତ୍ରି ଯେଉଁ ଆମର ଷ୍ଟାର୍ଟ ହେଇଯାଉଛି ଆଜିଠୁ, ଇଏ ଆସିଗଲା ଦଶହରା ପାଗ। ଆଉ ଏ ପାଗଟା ଆଜ୍ଞା ଓଡ଼ିଶାରେ ଆସିଗଲା ମାନେ ଲୋକଙ୍କ ମନରେ ଖୁସି ବି ଥାଏ, ଡର ବି ଥାଏ। କାହିଁକି ନା ଦଶହରା ମାନେ ବାତ୍ୟା ଆସିବାର ହେଉଛି, ଏଇଟା ହେଉଛି ପ୍ରଥମ ସଂକେତ ବୋଲି କୁହନ୍ତି। କିନ୍ତୁ ମୁଁ ତ କହିବି ପୁନେରେ ପାଗ କରିଛି ମାନେ ଅଲଗା ପ୍ରକାର ଗୋଟେ ମଜା, ପୂଜାର ଭାଇବ୍ସ। ନବରାତ୍ରି ଆଜିଠୁ ମାଆଙ୍କର ପ୍ରଥମ ଦିନ ଆରମ୍ଭ, ତା ସହିତ ଦାଣ୍ଡିଆ ଖେଳ ତ ବହୁତ ସାରା ଅଛି କହିବାକୁ ଗଲେ ମଜାମସ୍ତି ଇଏ କରିକି। କିନ୍ତୁ ପାଗ ଦେଖିକି ଆଜ୍ଞା ଦିଲଖୁସ ପୁରା ହେଇଗଲା। ଏବେ ଜଷ୍ଟ ମୋର କାମ ହେରିକା ସବୁ ସରିଲା ଆଉ ବାଲକୋନିକି ଆସିଲେ। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ସକାଳେ ମୁଁ ଦେଖାଉଥିଲି ପାଗଟା କହିବାକୁ ଗଲେ ବଢ଼ିଆ ହେଇଛି। ପାଗ ବି ଏବେ ବି ବଢ଼ିଆ ହେଇଛି ଆଜ୍ଞା। ଆକାଶ ପୁରା ନାଲି କରିକି ରଖିଛି, ବିଶ୍ୱାସ କରନ୍ତୁ, ପୁରା ଅଲଗା ଲେବଲରେ। ମାନେ କହିବାକୁ ଗଲେ ଗୋଟେ ବର୍ଷା, ମାନେ ଜୋରଦାରିଆ ବର୍ଷା। ସେଇଠି ଦେଖିକି ଜାଣିପାରୁଥିବେ ପାଣି ହେରିକା ସେପଟେ ହେଇଛି ଇଏ କରିକି। ଆଉ ଇଏ ବର୍ତ୍ତମାନ ଆମର କହିବାକୁ ଗଲେ ପୁରା ପରଫେକ୍ଟ ଗୋଟେ ପୁରା ଲୁକ୍ ପୁରା ଦେଉଛି, ପୁରା ବଢ଼ିଆ ଭାବରେ ମାନେ ପୁରା ସାଜସଜାଟା ପୁରା ହେଇଛି ଦାଣ୍ଡିଆ ନାଚ ପାଇଁ। କିନ୍ତୁ ବର୍ଷା ଯେଉଁ ରେଟ୍ରେ ବିଗାଡ଼ିକି ରଖିଦେଲା କୁହନ୍ତୁନି। ଖାଲି 9ଟା ବେଳକୁ ଦାଣ୍ଡିଆ ଖେଳଟା ଆରମ୍ଭ ହେବ, କିନ୍ତୁ ପାଗ ବି ଗୋଟେ ଅଲଗା ଲେବଲରେ ହେଇଛି କହିବାକୁ ଗଲେ, ପବନ ବି ଅଛି, ଥଣ୍ଡା ବି ଲାଗୁଛି। ଆଉ ଦେଖାଯାଉ ଆଜିର ଫାଷ୍ଟ ଡେ ୱାନ୍ରେ ଭଲ ତ ହେବା ଦରକାର, କିନ୍ତୁ ବର୍ଷା ଟିକେ ବିଗାଡ଼ି ଦେଲା କହିବାକୁ ଗଲେ। ଆଉ ଏବେ ପୂଜା ହେରିକା କରିକି ପଳେଇ ଆସିଲି ଆଉ ଇଏ ବି ପଳେଇ ଆସିଲେଣି ଅଫିସରୁ। ତ ଆଜି କହିବାକୁ ଗଲେ ମୁଁ ଟିକେ କହିଦେଇଥିଲି ଜଲ୍ଦି ପଳେଇ ଆସିବ। ତ ଗୋଟେ ମିନିଟ୍, ତାଙ୍କର କଲ୍ ପଳେଇ ଆସିଲା, ମୁଁ ପଳେଇ ଆସେ ଏପଟକୁ। ତ ଆଜି ହେଉଛି ନବରାତ୍ରିର ଡେ ୱାନ୍ ଆଉ ଡେ ୱାନ୍ରେ ମାଆଙ୍କର କଲର୍ ଥାଏ ହ୍ୱାଇଟ୍ କଲର୍। ତ ମୁଁ ହ୍ୱାଇଟ୍ କଲର୍ର କୁର୍ତ୍ତୀ ଗୋଟେ ମାନେ ପିନ୍ଧି ନେଇଛି। ଆଉ ତା ଉପରେ ଏଇଟା କାଲି ମୁଁ କିଣିକି ଆଣିଥିଲି ତୁଳସୀ ବାଗରୁ, ମୋତେ ଭଲ ଲାଗିଲା। ଆକ୍ଚୁଆଲି ଗୋଟେ ଆଣିଥିଲି, ସେଇଟା କ'ଣ ହେଇଛି, ଗୋଟେ ଥର ଦଶହରାରେ ମୋ ଘରକୁ ଯାଇଥିଲି ପାଖାପାଖି 3 ବର୍ଷ ତଳେ, ତ ସେଇଟା ଘରେ ହିଁ ରହିଗଲା। ମୁଁ କହିଲି ହଁ, କେତେବେଳେ ଯଦି ଦଶହରାରେ ଆସିବି ଏଇଠି ପିନ୍ଧିକି ବୁଲିବି, ଆଉ ଆଣିଲିନି ସେଇଟା। ତ ଏଇଟା ସବୁଥିରେ ଆରାମସେ ପିନ୍ଧିବା ପାଇଁ, ମାନେ କ'ଣ କହିଲେ, କୁର୍ତ୍ତୀ ଉପରେ ହଉ, ସର୍ଟ ଉପରେ ହଉ, ଆରାମସେ ପିନ୍ଧିକି ସବୁଆଡ଼େ ପୁରା ଇଏ କରିପାରିବେ। ଆଉ ପୁରା ବ୍ୟାକ୍ ସାଇଡ଼୍ଟା ପୁରା ବଢ଼ିଆ ୱାର୍କିଂ ହେଇଛି ପୁରା କହିବାକୁ ଗଲେ। ତ ମୋତେ ଏଇଟା ଭଲ ଲାଗିଲା, ନେଇ ଆସିଲି। ଆର ପ୍ରାଇସ୍ କିଛି ବି କାଟିଲିନି, 750 ଟଙ୍କା ହିଁ କହିଲେ, ସେଇଟା ହିଁ ଆଣିବାକୁ, ମାନେ ଆଉ 50 ଟଙ୍କା ବି କାଟିଲେନି। କହିଲେ ନାଇଁ, ଆର ୱାର୍କିଂ ଦେଖ। ମୁଁ କହିଲି ହଁ, ସେଇଟା ତ ମାନୁଛି, ୱାର୍କିଂ ହେରିକା ବଢ଼ିଆ ହେଇଛି ଇଏ କରିକି। ତ ମୁଁ କହିଲି ହଉ, ଯେପର୍ଯ୍ୟନ୍ତ ନବରାତ୍ରି ଚାଲିଛି ମଝିରେ ମଝିରେ ଗୋଟେ ଦିନ ପିନ୍ଧିନେବି। ଆଉ ତ ଏମିତି ହେଉଛି କଥା। ଆକ୍ଚୁଆଲି ଏବେ କହିବାକୁ ଗଲେ ଟିକେ ମାନେ ୱାର୍କିଂ ଲାଇଫ୍ଟା ଟିକେ ଏବେ ଟିକେ ବିଜି ସିଡ୍ୟୁଲ୍ ମାନେ ହେଇଯାଉଛି। ଆଉ ମୁଁ କହିଲି ହଉ, ତାପରେ ସୋସାଇଟିରେ ଆଜି କାହିଁକି ଆରମ୍ଭ ହେଇନି, ମୋତେ ମାନେ ଆଜି କାହିଁକି ଗୀତ ଫୀତ କାହିଁକି କିଛି ଲଗେଇନାହାନ୍ତି କେଜାଣି, କ'ଣ ହେଇଛି କେଜାଣି। ତଳକୁ ତ ଆଉ ଯାଇନି, ଆଉ ଜାଣିବି କ'ଣ। ଆଗରୁ ଲାଇଫ୍ ମାନେ କହିବାକୁ ଗଲେ ଗୋଟେ ଅଲଗା ପ୍ରକାର ଥିଲା, ହଁ ଟିକେ ଟାଇମ୍ ମିଳୁଥିଲା, ଏବେ ତ ଆଉ ଟାଇମ୍ ହିଁ ମିଳୁନି, ତଳକୁ ଯିବାକୁ ଆଜ୍ଞା ଟାଇମ୍ ହେଉନି, ଆଉ କ'ଣ କହିବି ଏଇଥିରେ। ତ ମୁଁ କହିଲି ହଉ ଠିକ୍ ଅଛି, ଘରେ ଏଇଠି ପିନ୍ଧିକି ଏପଟ ସେପଟ ହେଇଗଲା ମାନେ ମୋର ପଇସା ବସୁଲ ହେଇଯିବ। ଆଉ ଯଦି ଟାଇମ୍ ହେଉନି ଆଜ୍ଞା ଆଉ କ'ଣ କରିବା କହୁନାହାନ୍ତି। ଏଇ ଘର ଭିତରେ ହିଁ ପର୍ବ, ଏଇଠି ସେଲିବ୍ରେସନ୍, ଏଇଠି ହିଁ କାମ। କାମ ରହିଲେ ତ ଆଜ୍ଞା ପର୍ବ ସେଲିବ୍ରେସନ୍ ହିଁ କରିବୁ ନା ଇଏ କରିକି। ତ ଏମିତି ହେଉଛି କଥା, ପୁରା ହାଲିଆ। ତ ଏମିତି ସବୁ ଜିନିଷ। ଆଉ ଆଜି କେଉଁମାନେ ସବୁ ଉପାସ ଆରିକା କରିଛନ୍ତି, ମାନେ ରଖିଛନ୍ତି ନବରାତ୍ରି ଫାଷ୍ଟିଂ ଆରିକା, ସବୁ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏଇଟା ତ କହିବାକୁ ଗଲେ ମାଆଙ୍କର ଦିନ ଆଜ୍ଞା, ଏତେ ମାନେ ଏଇ ଯେଉଁ 9 ଦିନ ଏତେ ବଢ଼ିଆ ମାତ୍ରାରେ ସମସ୍ତଙ୍କର ମାନେ ଉପାସ, ପୂଜା, ଖାଇବା ପିଇବା, ତାପରେ ଦାଣ୍ଡିଆ ଖେଳ, କହିବାକୁ ଗଲେ ଗୋଟେ ଅଲଗା ପ୍ରକାର ଖୁସି ପୁରା ଇଏ କରିକି। ଆଉ ଏଇଟା କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ତ ଚାଲନ୍ତୁ ସେ କଥା ହେଇସାରନ୍ତୁ, କଥା ହେଇକି ତାପରେ ଆଗକୁ କଥା ହେବ। ଆଉ ମୁଁ ଏବେ ହିଁ ଆପଣମାନଙ୍କ ସହିତ କଥା ହେଉଥିଲି କି ଏପର୍ଯ୍ୟନ୍ତ କାହିଁ ଗୀତ ଆରିକା ଲାଗିନି କି କେହି କିଛି ତଳକୁ ଆସିନାହାନ୍ତି। ଏଥରକ ବର୍ଷାଟା କହିବାକୁ ଗଲେ ଟିକେ ଲଙ୍ଗ୍ ଟିକେ ମାନେ ଚାଲିଲାଣି। ଦେଖନ୍ତୁ ଏଇନା କିଛି ବି ବର୍ଷା ନଥିଲା, ଆଉ ସେପଟେ ବିଜୁଳି ବି ଦେଉଛି, ଏ ଦେଖନ୍ତୁ ସେପଟେ ବିଜୁଳି ବି ଦେଉଛି ଟିକେ ଟିକେ କରିକି କଣ୍ଟିନ୍ୟୁ ଆଜ୍ଞା ବିଜୁଳି ମାନେ ଇଏ କରିକି ଲାଇଟ୍ ଆରିକା ଲାଇଟିଂ କରୁଛି, କ'ଣ କରିବେ। ଆଉ ଏତେ ଜୋରେ ବର୍ଷା ହେଲେ ଆଜ୍ଞା କିଏ ଆସିବ କହିଲେ, ଛୋଟ ପିଲା ତ ଛାଡ଼ନ୍ତୁ, ବଡ଼ ଲୋକ ବି ଆସିପାରିବେନି। ଆଉ ଏଥର ବର୍ଷାଟା ହିଁ ମାନେ ଏଇ ଦଶହରା ମାନେ ଇଏ କରିଦେଲା। ଏଠିକା କଥା ଆଜ୍ଞା ଅଲଗା, କିନ୍ତୁ ଆମ ଓଡ଼ିଶା ପାଇଁ ଆଜ୍ଞା ଯେତିକି ଖୁସି ସେତିକି ବି ଦୁଃଖ, କାହିଁକିନା ବର୍ଷା ଆଉ ପବନ ବାତ୍ୟା ଆସିଗଲେ ବହୁତ କଷ୍ଟ ଆଜ୍ଞା, କୁହନ୍ତୁନି। ଏତେ ସବୁ ସୁନ୍ଦର ଭାବରେ ହେଇଛି, ପ୍ରଥମ ଦିନ ହିଁ ଫିକା ପଡ଼ିଗଲା। ହଁ, ସେକେଣ୍ଡ ଥାର୍ଡ଼ ଦିନ ହେଇଥିଲେ କଥା ଅଲଗା, ପ୍ରଥମ ଦିନ ଆଜ୍ଞା ଫିକା ପଡ଼ିଗଲା, ଆଉ କ'ଣ ଦରକାର। ଇଏ ଦେଖନ୍ତୁ ପୁରା ଘୋଟିକି ରଖିଛି, ଏ ରାତିକି କାଚିବ। କେତେ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି ସୋସାଇଟିରେ, ଦେଖିଲା ବେଳକୁ କିଛି ବୋଲି କିଛି ନାହିଁ। ଯାହା ମାଆଙ୍କର ଇଚ୍ଛା, ଆଉ କ'ଣ କହିବି ଆଜ୍ଞା। ଖାଇସାରିକି ଆମେ ଏବେ ଘରୁ ବାହାରିଥିଲୁ ଟିକେ ଦେବୀଙ୍କ ଦର୍ଶନ କରିବା ପାଇଁ। ଏଠି ଗୋଟେ ଦୁଇଟା ଜାଗାରେ ବସିଛନ୍ତି, କିନ୍ତୁ ଆଉ ଇଏ ଦେଖନ୍ତୁ, ଇଏ ମାନେ କ'ଣ କହିବେ କହିଲେ, ନା ଇଏ ଶୀତ ଦିନ ନା ଇଏ ବର୍ଷ ମାନେ ଖରା ଦିନ, ଆଉ ବର୍ଷା ଦିନ ମୋତେ ଡବଲ ଲାଗୁଛି। ପାଣି ଯେଉଁ ରେଟ୍ରେ ଆଜ୍ଞା, ଓ କୁହନ୍ତୁନି।
कितना ये हो गया, अंदर फॉग ही फॉग हो गया।
ଆଉ ତାପରେ ଆମେ ଏଠି ହିଟର ଲଗେଇ ଦେଇଛୁ, ମାନେ ଏତେ ଥଣ୍ଡା ଲାଗିଲା, ଜଷ୍ଟ ଖାଲି ଟିକେ ମାନେ ଗ୍ଲାସ୍ ଖୋଲି ଦେଇଥିଲୁ, ମାନେ ଗ୍ୟାସ୍ଟା ଟିକେ ପଳେଇବ ବୋଲି। ତାପରେ ଏବେ ପୁରା ହିଟର ଲଗେଇକି ଚାଲିଛୁ ପୁରା ଅଲଗା ଲେବଲରେ ଆଜ୍ଞା। ଆଉ ଏ ବର୍ଷ ମାନେ ଏମିତି ବର୍ଷା ଆପଣ ମାନେ କହିଲେ ବା ଦଶହରା ଆଜ୍ଞା ମାନେ କ'ଣ ମାନେ। ଆଉ ଆଜି ବିଶ୍ୱାସ କରନ୍ତୁ କୋଉଠି କେହି ବି ନ ମାନେ ଦାଣ୍ଡିଆ ଖେଳି ନଥିବେ। ଆଉ ପ୍ରଥମ ଦିନଟା ଏମିତି ଗୋଟେ ମାନେ ହେଇଗଲା, ହାର୍ଡଲି ଯଦି 10 ମିନିଟ୍ ପରେ ଯଦି ବର୍ଷା ଟିକେ ମାନେ ହେଇଥାନ୍ତା ନା, ଖେଳିକି ଲୋକେ ଖେଳିକି ହେଇଥାନ୍ତା, ତାହେଲେ ଟିକେ ମାନେ ଭଲ ଲାଗିଥାନ୍ତା। ଆଉ ଇଏ ଅଲଗା ପ୍ରକାର ପୁରା ଆଜି ପୁରା ବର୍ଷା ପୁରା ବିଗାଡ଼ି ଦେଲା କହିବାକୁ ଗଲେ। ଦେଖୁଛନ୍ତି ମାନେ କ'ଣ ଆଉ ଏଥିରେ ଆଉ କଣ୍ଟିନ୍ୟୁ ମାନେ ଇଏ ଚାଲିକି ବି ୱାଇପର ଚାଲିକି ବି କେତେ ବଡ଼ ବଡ଼ ବର୍ଷା ପୁରା ହେଉଛି ପୁରା ଇଏ କରିକି। ଆଉ କ'ଣ କରିବା, ବର୍ଷା ଆସିବ ଆଉ ଏମିତି ଆଉ ଥୋଡ଼ି ନା ଆଉ ଆମ ହାତରେ କିଛି ଅଛି। ଯାହା ୱେଦର ଯେତେବେଳେ ଯାହା ହେଲା। ବର୍ତ୍ତମାନ ପୁନେ, ସୋଲାପୁର, ଆମର ଏପଟେ ଦୌଣ୍ଡ ଆରିକାରେ ସବୁ ଆଲର୍ଟ ହେଇଯାଇଛି ପୁରା, ବର୍ଷା ଘଡ଼ଘଡ଼ି ବିଜୁଳି ଦବ, ଆଉ 40ରୁ 60 କିଲୋମିଟର ଭିତରେ ପବନ ବି ହବ ଇଏ କରିକି। ହଉ ଆଉ କିଛି ନାହିଁ, ବାସ୍ ଗୋଟେ ଏଠୁ ଚକ୍କର ଲଗେଇ ଦେଇକି ପୁଣି ବ୍ୟାକ୍ ଟୁ ହୋମ୍। ସତ କଥା ମାଆଙ୍କର ଡାକରା ଆସିଲେ, ନିଜେ ମା ଆମକୁ ଡାକିଲେ ଯାଇକି ଇଏ କରିକି ଆସିବା। ଆଉ ଗାଡ଼ି ଚଲେଇବା କେତେ ମୁସ୍କିଲ ହେଇଯାଉଛି ଏଇଟା ଆପଣମାନେ ଜାଣିପାରୁଥିବେ। ସେଥିରେ ବି ଓଭରଟେକ୍ କରିକି ଲୋକେ ମାଡ଼ି ଯାଉଛନ୍ତି, ଆଉ ଦେଖା ବି ଯାଉନି ଏତେ। ଆର୍ ବର୍ଷା ହେଇକିରି ଏତେ ଜୋରରେ, ସେପଟକୁ ଆମେ ଏସି କରିଦେଇଛୁ, ମାନେ ଫଗ୍ଟା ପୁରା ଇଏ ଦେଖନ୍ତୁ କ'ଣ ସରି, ଗାଡ଼ିର ଲାଇଟ୍ ମୁଁ ଲଗେଇ ପାରିବିନି, ଟିକେ ଟାଇମ୍ ପାଇଁ ଲଗେଇ ଦେଉଛି ଏତିକି। ମାନେ ଆମେ ଆସିଥିଲୁ, ସବୁ ଜିନିଷ ହେରିକା ବି ସେଇଠି ରଖିଥିଲୁ। ମୁଁ କହିଲି କେଉଁଠି ଦାଣ୍ଡିଆ ବାଣ୍ଡି ହେଉଥିବ, ଯଦି ଇଏ କରି ଖେଳିକି ଆସିବା। ଯଦି ମେ ବି ଇଆଡ଼େ ବର୍ଷା ହେଉଥିବ କ'ଣ, ସାଉଣ୍ଡ ଦେଖିକି ଜାଣିପାରୁଥିବେ ଅଲଗା ରେଟ୍ରେ। ଆରାମସେ ଆରାମସେ। ରୋଡ଼ ଭଗବାନ, ଖତରନାକ ରୋଡ଼ ଆଜି ପୁରା। ଏ ରୋଡ଼ ଏତେ ଖରାପ ପୁରା। ଲାଇଟ୍ ବନ୍ଦ କରିଦେଉଛି, ଗାଡ଼ି ଚଲେଇବା ତାଙ୍କୁ ମୁସ୍କିଲ ହେଇଯିବ। ଲାଇଟ୍ ତ ପଡ଼ୁଛି, ଆଉ ଆପଣମାନେ ଆଉ କ'ଣ କହିବି ଆଉ। ଗାଡ଼ି ପୁରା ଧୀରେ ନିଅ, ରୋଡ଼ ପୁରା ଖରାପ ଅଛି ପୁରା।
तुम्हें तो बारिश में घूमना था।
ହଁ, ଆଉ କ'ଣ, ଆଜି ଆଟଲିଷ୍ଟ ଟିକେ ଦେବୀଙ୍କ ଦର୍ଶନ ହେଇଗଲେ ଟିକେ ମାନେ କହିବାକୁ ଗଲେ ଗୋଟେ ଭଲ ଲାଗିବ ଗୋଟେ ଇଏ କରିକି। ଦେଖିଲା ବେଳକୁ ବର୍ଷା ସବୁ ସତ୍ୟାନାଶ କରିଦେଲା। ବର୍ଷା କହିଲା, मैं झुकेगा नहीं, मैं नहीं नहीं मैं बंद नहीं होऊंगा। ଆଉ କ'ଣ ଯେ।
मेरे को आज बहुत बारिश आई, मुझसे दार्जिलिंग यहाँ आ गया। बारिश बहुत ट्रैक्टर वाला तो बहुत सुनना पड़ेगा।
ଏବେ ଆସିକି ଘରେ ପହଞ୍ଚିଗଲୁ। ଟାଇମ୍ ଆସିକି ହେଇଗଲାଣି 11ଟା ବାଜିବ। ଗଲାବେଳକୁ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଯଦି ମାଆଙ୍କର ଡାକରା ଥିବ, ତାହେଲେ ଆପଣ ଯାଇକି ମାଆଙ୍କ ଦର୍ଶନ କରିକି ମାଆଙ୍କୁ ମାନେ ଭୋଗ ପାଇକି ଆସିପାରିବେ। ଆଉ ଆପଣମାନେ ଏବେ ଯେଉଁ ଦେଖିଲେ ମାଆଙ୍କର ଆମେ ଯେଉଁ ଦର୍ଶନ କରିଲୁ, ଏଇଟା ହେଉଛି ଆଙ୍କ ଅଫିସକୁ ପୁରା ଲାଗିକି। ମାନେ ସବୁ ଆର ବର୍ଷ ମୁଁ ଦେଖିଥିଲି ଏଇଟା ବାହାରେ କରିଥିଲେ, ଏଥରକ ଭିତରେ ବସେଇଛନ୍ତି। ତ ଏକ୍ସପେକ୍ଟେସନ୍ ନଥିଲା କି, ମାନେ ସତ କଥା କି ମୁଁ କେଉଁଠି ମାଆଙ୍କୁ ଟିକେ ଯାଇକି ଦର୍ଶନ କରିନେବି। ଆଉ ଯେହେତୁ ଆଜି ଡେ ୱାନ୍, ଆମର ସୋସାଇଟିରେ ଆକ୍ଚୁଆଲି ନାହିଁ, ବି ବ୍ଲକ୍ରେ, ମାନେ ଆମ ଅପୋଜିଟ୍ ସାଇଡ଼୍ରେ ସେମାନେ ବସଉଛନ୍ତି। ତ ସେଠିକି ମୁଁ ପ୍ରାୟତଃ କହିବା ମାନେ କେବେ ବି ଯାଇନି କହିବାକୁ ଗଲେ। କିନ୍ତୁ ହଁ, ଟିକେ ଏଇ ମାନେ ସାଇଡ଼୍ରେ ଗଲାବେଳକୁ ଯଦି ରୋଡ଼ ସାଇଡ଼୍ରେ ଯଦି ମା ବସିଥାନ୍ତି, ତାହେଲେ ମୁଁ ସେଇଠୁ ହିଁ ଦର୍ଶନ କରିକି ପଳେଇ ଆସେ। ଆରଥର ଦେଖିଥିଲି ବୋଲି ଏଥରକ ମୁଁ କହିଲି ଚାଲ ଯିବା, ଯାଇକି ଦର୍ଶନ କରିକି ଆସିବା, କାହିଁକିନା ଆମ ଘର ପାଖରେ ଆଉ ଗୋଟେ ଅଛି, ସେଇଟା ବର୍ଷା ପାଇଁ ବନ୍ଦ ହେଇଥିଲା। ଆଉ ଯେମିତି ଦେଖୁଥିବେ ଯେଉଁ ଭଳିଆ ସିଭିୟର୍ ବର୍ଷା ହୋ, କାହିଁ କହୁଛନ୍ତି, ମାନେ ଅଲଗା ରେଟ୍ରେ କହିବାକୁ ଗଲେ ଆଜି ପୁରା ମାନେ ଇଏ। ସେଇଠି ଆମେ ୱେଟ୍ କଲୁ, ଆଳତି ଚାଲିଥିଲା, ଆଳତି ମାନେ ନେଲୁ, ତାପରେ ପ୍ରସାଦ ବି ପାଇଲୁ। ଘରୁ ତ କହିଲେ ଆମେ ଖାଇକି ହିଁ ପଳେଇଥିଲୁ ଇଏ କରିକି। ମୁଁ କହିଲି ହଉ ଠିକ୍ ଅଛି, ଚଳିବ, ସୋମବାର ସେମିତିରେ ସାଧା, କିଛି ଅସୁବିଧା ନାହିଁ। ଆଉ ମା ସବୁ ଦେଖୁଛନ୍ତି, ଜାଣୁଛନ୍ତି, ଆଉ କ'ଣ ଦରକାର କହିଲେ। କିନ୍ତୁ ଯାହା ହଉ, ଆଜି ସିନା ଦାଣ୍ଡିଆ ହଁ ଖେଳିପାରିଲିନି, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ମାଆଙ୍କର ଦର୍ଶନ ହେଇଗଲା, ସେତିକି ହେଉଛି ଆମ ପାଇଁ ମାନେ ବଡ଼ କଥା, ଆଉ ମାଆଙ୍କର ଆଶୀର୍ବାଦ, ଆଉ କିଛି ନୁହଁ। ତ ଏମିତି ହେଉଛି ଜିନିଷ। ଯଦି କେହି କେବେ ମହାଲୁଙ୍ଗି ଆଡ଼େ ଯାଉଛନ୍ତି, ଡିମାର୍ଟ ଆଡ଼େ, ଦେଖିବେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରକୁ ଲାଗିକି ସେଇଠି ମା ବସିଛନ୍ତି। ଜଣାପଡ଼ିଯିବ ରୋଡ଼ ସାଇଡ଼୍ରେ, ପୁରା ରୋଡ଼ ଟଚ୍ ପୁରା, କୁଆଡ଼େ କିଛି ମାନେ ଇଏ ନା। ଆଉ ତା ପାଖରେ ଗୋଟେ ଗ୍ରୋସରୀ ଦୋକାନଟେ ଅଛି। ଏହା ହେଉଛି କଥା। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଘରୁ ବାହାରିଥିଲୁ ମନ ଦୁଃଖରେ, କିନ୍ତୁ ଫେରିଲା ବେଳକୁ ଖୁସିରେ ହିଁ ଫେରିଲୁ, ଆଉ ମା ହିଁ ଆମକୁ ଖୁସିରେ ଘରକୁ ଫେରାଇଲେ। ତ ଚାଲନ୍ତୁ, ବ୍ଲଗ୍ଟା ହୋପ୍ ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।